ବଢ଼ିଲା ମହାନଗର ନିଗମ, ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରତିନିଧିଙ୍କ ପ୍ରାପ୍ୟ। ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଭତ୍ତା ଓ ପାରିତୋଷିକ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ଅନୁକମ୍ପା ସହାୟତା ମଧ୍ୟ ଘୋଷଣା କରିଛନ୍ତି ନବୀନ। ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌର ପରିଷଦ, 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ପାରିତୋଷିକ ଓ ଭତ୍ତାରେ ବୃଦ୍ଧି ଘୋଷଣା ହୋଇଛି। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ ତଥା ଓଡ଼ିଶା ମ୍ୟୁନିସିପାଲିଟି କର୍ପୋରେସନ ରୁଲ୍ସ 2004 ଏବଂ ଓଡ଼ିଶା ମ୍ୟୁନିସିପାଲିଟି ରୁଲ୍ସ 1953ରେ ସଂଶୋଧନ ଆଣି ଏହି ବୃଦ୍ଧି କରାଯାଇଛି। ମହାନଗର ନିଗମଗୁଡ଼ିକରେ ମେୟରମାନେ ପୂର୍ବରୁ ପାରିତୋଷିକ ଭାବେ 8,000 ଟଙ୍କା ପାଉଥିବା ବେଳେ ଏହାକୁ ସଂଶୋଧନ କରାଯାଇ ମାସିକ 50,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଡେପୁଟି ମେୟରମାନଙ୍କ ପାରିତୋଷିକ ମାସିକ 5,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି ହୋଇଛି। ପୌର ପରିଷଦ ଅଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1500ରୁ 15,000 ଟଙ୍କାକୁ ବୃଦ୍ଧି। ସେହିପରି ଉପାଧ୍ୟକ୍ଷଙ୍କ ପାରିତୋଷିକ ମାସିକ 1200ରୁ 10,000 ଟଙ୍କାକୁ ବୃଦ୍ଧି ହୋଇଛି। ଏନ୍ଏସି ଅଧ୍ୟକ୍ଷମାନଙ୍କର ମାସିକ ପାରିତୋଷିକ 1000 ଟଙ୍କାରୁ 10,000 ଟଙ୍କାକୁ ଏବଂ ଉପାଧ୍ୟକ୍ଷଙ୍କ ମାସିକ ପାରିତୋଷିକ 800ରୁ 7500 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଗର ନିଗମ କର୍ପୋରେଟରମାନେ ପ୍ରତି ବୈଠକ ପାଇଁ ଭତ୍ତା ବାବଦରେ 700 ଟଙ୍କା ପାଉଥିବା ବେଳେ ଏବେ ଏହାକୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଭିନ୍ନ ପୌର ପରିଷଦ ଓ ଏନ୍ଏସି କାଉନସିଲରଙ୍କ ଭତ୍ତା 150ରୁ 500 ଟଙ୍କାକୁ ବୃଦ୍ଧି ହୋଇଛି। ଏହା ବ୍ୟତୀତ ମହାନଗର ନିଗମର ଷ୍ଟାଣ୍ଡିଂ କମିଟି ସଦସ୍ୟମାନଙ୍କୁ ବୈଠକ ସମୟରେ ଦୈନିକ 200 ଟଙ୍କା ଭତ୍ତା ମିଳିବ। ପୌରାଞ୍ଚଳଗୁଡ଼ିକର ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ ଅନୁକମ୍ପା ସହାୟତା ଲାଗୁ କରାଯିବା ବିଷୟ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୃତ୍ୟୁ କ୍ଷେତ୍ରରେ ଏହି ସହାୟତା ରାଶି 2 ଲକ୍ଷ ଟଙ୍କା ରଖାଯାଇଥିବା ବେଳେ ସମ୍ପୂର୍ଣ୍ଣ ଓ ଆଂଶିକ ଅକ୍ଷମତା କ୍ଷେତ୍ରରେ ଯଥାକ୍ରମେ 2 ଲକ୍ଷ ଓ 1 ଲକ୍ଷ ଟଙ୍କା ରଖାଯାଇଛି। ଏଥିପାଇଁ ରାଜ୍ୟ ସରକାର 4,76,52,000 ଟଙ୍କା ବାର୍ଷିକ ବ୍ୟୟ ବହନ କରିବେ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ମ୍ୟୁନିସିପାଲିଟି ଓ ଏନ୍ଏସିରେ 1696 କାଉନସିଲର ଏବଂ ମହାନଗର ନିଗମରେ 244 ଜଣ କର୍ପୋରେଟର ନିର୍ବାଚିତ ହୋଇ କାମ କରୁଛନ୍ତି।
ବିଭିନ୍ନ ସେକ୍ସନର ଲୋକଙ୍କ କଥା ସେ ବୁଝୁଛନ୍ତି ଆଉ ନିଶ୍ଚିତ ଭାବରେ ଏଇଟା ଆମକୁ ଆହୁରି କାମ କରିବାକୁ ସୁଯୋଗ ଦେବ, ଆମକୁ ଆହୁରି ଏନକରେଜ୍ କରିବ ଯେ ଆହୁରି କଠିନ ପରିଶ୍ରମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଲୋକଙ୍କ ସେବା କର, ସେଇ ସେବା କରିବାରେ ଆହୁରି ବ୍ରତୀ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହେବ, କାରଣ ସେ କେବଳ ପାରିତୋଷିକ କି ଭତ୍ତା ବଢ଼େଇ ନାହାନ୍ତି, ତା ସହିତ ଯଦି କୌଣସି କାରଣରୁ ଜଣେ ଅକ୍ଷମତା ତାର ହେଉଛି ବା ତାଙ୍କର ଡେଥ୍ ହେଉଛି, ସେଥିରେ ମଧ୍ୟ ସହାୟତା ରାଶି ବୃଦ୍ଧି କରିଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ମାନସିକ ସ୍ତରରେ ପ୍ରତ୍ୟେକ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ତାଙ୍କୁ ଏଇଟା ସାହାଯ୍ୟ କରିବ ଆହୁରି କାମ କରିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟକୁ କୃତଜ୍ଞତା ଜଣାଇବି ଏବଂ ଧନ୍ୟବାଦ ଦେବି, ଯେଭଳି ଭାବରେ ମେୟରମାନଙ୍କର ଦରମା ଭତ୍ତା 50,000 ଟଙ୍କା ଏବଂ ଡେପୁଟି ମେୟର ମାନଙ୍କର 20,000 ଟଙ୍କା ଏବଂ କର୍ପୋରେଟରମାନଙ୍କର ପ୍ରୋତ୍ସାହନ ଭତ୍ତା ବୃଦ୍ଧି କରିବା ଏବଂ ଚେୟାରମ୍ୟାନ୍ ମାନଙ୍କର, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାନଙ୍କର ଯେଉଁଟାକି 1500 ଥିଲା 15,000 ଟଙ୍କା ଏବଂ ଭାଇସ୍ ଚେୟାରମ୍ୟାନ୍ ମାନଙ୍କର 1200ରୁ 10,000 ଟଙ୍କା, ଏନ୍ଏସି ଚେୟାରମ୍ୟାନଙ୍କର 1000 ଟଙ୍କାରୁ 10,000 ଟଙ୍କା, ଭାଇସ୍ ଚେୟାରମ୍ୟାନ୍ 800ରୁ 7500 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଏବଂ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲେ ଲକ୍ଷେ ଟଙ୍କା। ଗୋଟେ ବଡ଼ ସୁରକ୍ଷାର ବଳୟ ଭିତରକୁ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ସମସ୍ତଙ୍କର ଯଥା ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସି, ଜିଲ୍ଲା ପରିଷଦ ଏବଂ ସରପଞ୍ଚ ସମିତି ସଭା ସମସ୍ତଙ୍କର ଦରମା ତଥା ପାରିତୋଷିକ ବଢ଼େଇଛନ୍ତି। ଏହି କାରଣରୁ ଆମେ ସମସ୍ତେ ଆଜି ଖୁସି। ବିଶେଷ କରିକି ମୁଁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି। କାହିଁକି ନା ପ୍ରଥମ କଥା ହେଲା ମାନେ ଆର୍ଥିକ ସ୍ଥିତିର ସୁଦୃଢ଼ତା ଆସିବା ଦ୍ୱାରା ଆମେ ଜନପ୍ରତିନିଧିମାନେ ଅଧିକ ମାନେ ଜନହିତକର କାର୍ଯ୍ୟ କରିବାକୁ ଆହୁରି ଅଧିକ ପ୍ରୋତ୍ସାହିତ ହେବୁ। ତା ସହିତ ଏହା ସମ୍ମାନ ମଧ୍ୟ ବଢ଼ାଇଥାଏ। ସେଥିପାଇଁ ଆମମାନଙ୍କର ସମ୍ମାନ ବଢ଼ାଇଥିବାରୁ, ଆମମାନଙ୍କୁ ସାହାଯ୍ୟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ କୃତଜ୍ଞତା ଜଣାଉଛି।
ମ୍ୟୁନିସିପାଲିଟି ଚେୟାରମ୍ୟାନ୍ 1500 ଟଙ୍କା ପାଉଥିଲେ, ସେ ଏବେ 15,000 ଟଙ୍କା ପାଇବେ। ମୁଁ 1200 ଟଙ୍କା ଉପାଧ୍ୟକ୍ଷ ହିସାବରେ 1200 ଟଙ୍କା ପାଉଥିଲି, 10,000 ଟଙ୍କା ପାଇବି। ପର୍ ମିଟିଂକୁ ଆମର କାଉନସିଲର ମାନେ 150 ଟଙ୍କା ପାଉଥିଲେ, 500 ଟଙ୍କା ପାଇବେ।
ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକକୁ କି ଆମର ଦରମା ବୃଦ୍ଧି ହେଲା। ମୁଁ ଧନ୍ୟବାଦ ଦେଉଛି ଭି.କେ. ପାଣ୍ଡିଆନ ସାର୍କୁ ଯେ ଆମର ଦରମା ବୃଦ୍ଧି ହେବାରୁ ଆମେ ବହୁତ ଖୁସି ଅଛୁ।
ଅଧିକ ଆଲୋଚନା କରିବା, ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପୌର ପ୍ରତିନିଧି ଯେଉଁମାନେ ଅଛନ୍ତି ତାଙ୍କ ପାରିତୋଷିକ ବଢ଼ିବା ବା ଦରମା ବଢ଼ିବା ତାଙ୍କୁ ଉତ୍ସାହିତ କରିଛି। ସମସ୍ତେ କହିଛନ୍ତି ସେମାନେ ବେଶ ଖୁସି, କାରଣ ଯେଉଁ କାମ କରିଥିଲେ ସେ କାମ କରିବା ପାଇଁ ଆହୁରି ଦ୍ୱିଗୁଣିତ ସେମାନେ ସାହସ ପାଉଛନ୍ତି ଆଉ ଖୁସି ପ୍ରକାଶ କରିଛନ୍ତି।
ନିହାତି ଭାବରେ ଦେଖନ୍ତୁ, ରାଜ୍ୟରେ 5ଟି ମହାନଗର ନିଗମ, ଏହା ସହିତ 48ଟି ପୌର ପରିଷଦ, 68ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ମେୟର, ଡେପୁଟି ମେୟର, ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରମାନଙ୍କର ପାରିତୋଷିକ ଓ ଭତ୍ତାରେ ବୃଦ୍ଧି ହୋଇଛି। ନିହାତି ଭାବରେ ଏ ଗୋଟେ ଖୁସିର ବିଷୟ। ଆମେ କିଛି ସମୟ ପୂର୍ବରୁ ଯାହାକି ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଏବେ ବିଏମ୍ସି ଅଫିସରେ ଅଛୁ। ଆମ ସହିତ ମଧ୍ୟ ଯିଏକି ଅଛନ୍ତି କର୍ପୋରେଟର ରମେଶ ଜେନା ଅଛନ୍ତି, ଏହା ସହିତ ମଧ୍ୟ ସେ ଷ୍ଟାଣ୍ଡିଂ କମିଟିର ମଧ୍ୟ ଅଧିକ ଅଛନ୍ତି। ଏହା ସହିତ ବିଭିନ୍ନ ୱାର୍ଡ଼ର କର୍ପୋରେଟରମାନେ ମଧ୍ୟ ଅଛନ୍ତି। ନିହାତି ଭାବରେ ସେମାନଙ୍କ ମଧ୍ୟରେ ଗୋଟେ ଖୁସିର କଥା, କାହିଁକିନା ଅନେକ ସମୟରେ ସେମାନେ ଦିନ ରାତି ଏକ କରି କାମ କରନ୍ତି ଭୁବନେଶ୍ୱରକୁ କିଭଳି ଭାବରେ ଭୁବନେଶ୍ୱର ଫାଷ୍ଟକୁ ଏକ ନମ୍ବର ରଖିବା ପାଇଁ। ତ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଅମରେଶ ଜେନା ଅଛନ୍ତି। ଅମରେଶ ବାବୁ, କ'ଣ କହିବେ, ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାର ଆପଣମାନଙ୍କ ପାଇଁ ଗୋଟେ ଭେଟି ଦେଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏ ପ୍ରସ୍ତାବ ବହୁତ ଦିନର ପ୍ରସ୍ତାବ ଥିଲା, ଆଜି ସେଇଟା ସାର୍ ଏଇଟା କରିଛନ୍ତି ଓ ସବୁ କର୍ପୋରେଟର ମନରେ ଗୋଟେ ଖୁସିର ଗୋଟେ ଲହରୀ ହେଇଛି, କାରଣ ଏଇଟା ଯେଉଁ ସାର୍ ଏଇଟା କରିଛନ୍ତି ସେଥିପାଇଁ ସବୁ ଆଜି ପ୍ରାୟତଃ ମୋର 30ରୁ 40 ଫୋନ୍ ଆସିଲାଣି, ମେୟରଙ୍କ ପାଖକୁ ବି ଫୋନ୍ ଆସୁଛି ଯେ ଆମେ କେମିତି ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ ଓ ଧନ୍ୟବାଦର ସମସ୍ତେ ଧନ୍ୟବାଦ ଦେବେ, କାରଣ ଏଇଟା ଗୁଡ଼ାଏ ଦିନର ଡିମାଣ୍ଡ ଥିଲା, ଆଜି ହେଇଛି। ଆଉ ଆଗାମୀ ଯେଉଁ କାମ କରିବେ ଅଧିକା ପ୍ରେରଣା ଦେବ କର୍ପୋରେଟରମାନଙ୍କୁ କାମ କରିବାକୁ, ଫିଲ୍ଡରେ କାମ କରିବାକୁ ପ୍ରେରଣା ଅଧିକା ଦେବ।
ଯେଉଁ ସୌନ୍ଦର୍ଯ୍ୟକରଣ, ସ୍ୱଚ୍ଛ ଡ୍ରେନେଜ୍ ସବୁକିଛି ଦେଖିବେ କି ଆପଣଙ୍କର ସବୁବେଳେ ଲୋକଙ୍କ ପାଖକୁ ଯାଆନ୍ତି, ପୁରା ହୋଲ୍ ଟିମ୍ ପୁରା ବିଏମ୍ସିର। ତ ଯେତେବେଳେ ଏଇଟା ଗୋଟେ ସବୁବେଳେ ଯେତେବେଳେ ବି ମିଟିଂ ହୁଏ ଆପଣଙ୍କର ଗୋଟେ ଡିମାଣ୍ଡ ରହିଥାଏ ସବୁବେଳେ।
ସେ ଯୋଗୁଁ ତ ମୁଖ୍ୟମନ୍ତ୍ରୀ ସମସ୍ତ ମନ କଥା ଜାଣିକି ଏଇଟା କରିଛନ୍ତି, ତ ସେ ଉପଲବ୍ଧି କରିଛନ୍ତି କର୍ପୋରେଟର ମାନେ ଯାଉଛନ୍ତି, ଲୋକଙ୍କ କଥା ବୁଝୁଛନ୍ତି ଓ ସେ ଯୋଗୁଁ ଆଜି ମୁଖ୍ୟମନ୍ତ୍ରୀ ଏଇଟା ଗୁଡ଼ାଏ ଦିନର ଯେଉଁ ଥିଲା ତାକୁ ସବୁ ଚିନ୍ତା କରିକି ଏଇଟା ଆଜି କରିଛନ୍ତି।
ପ୍ରତିକ୍ରିୟା ନେବା, ଭାଇ କ'ଣ କହିବେ, ଏଇଟା ଗୋଟେ କେତେ ଆପଣଙ୍କ ପାଇଁ ଗୋଟେ ଖୁସିର କଥା?
ବହୁତ ଖୁସିର କଥା ଆଉ ଭଲ ଜିନିଷଟି ହେଇଛି ବହୁତ ଦିନ ପରେ। କିନ୍ତୁ ଏଠି ଆମ ମୁଖ୍ୟମନ୍ତ୍ରୀ ସବୁ ଜାଗାରେ ସବୁ ମନର କଥା ବୁଝିପାରୁଛନ୍ତି। 4.5 କୋଟି ଓଡ଼ିଆଙ୍କ କଥା ଯଦି କିଏ ନେଇପାରୁଛନ୍ତି, ଆମ ନବୀନ ପଟ୍ଟନାୟକ ନେଇପାରୁଛନ୍ତି। ଆଉ ଏଥିରେ ଆମେମାନେ ବହୁତ ଆନନ୍ଦିତ ଅଛୁ। ଆମର ଯେଉଁ ୱାର୍ଡ଼ ଭିତରେ ଦିନ ରାତି ବୁଲୁଥିଲୁ, ପ୍ରତ୍ୟେକ ମୋମେଣ୍ଟରେ ଯାଉଥିଲୁ, ସେଥିରେ ଯାହା ଯାହା ଆବଶ୍ୟକ ରହିଛି ସେ ଜାଣିପାରିଛନ୍ତି ଆଉ ଅନୁଭବ କରିକି ଏଇଟାକୁ କରିଥିବା ଦୃଷ୍ଟିରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଏଥିସହିତ ମଧ୍ୟ ଖୁବ୍ କମ୍ ସମୟ ଭିତରେ ଆମେମାନେ ସମସ୍ତେ ଏକାଠି ହେଇ ଆମ ମେୟରଙ୍କ ନେତୃତ୍ୱରେ ଯିବୁ, ନବୀନ ବାବୁଙ୍କୁ ଦେଖା କରିକି କୃତଜ୍ଞତା ଜଣାଇବୁ କେମିତି, ସେଥିପାଇଁ ଆମମାନଙ୍କର ଭାରି ଉତ୍ସାହ ବଢ଼ିଯାଇଛି।
ଆମେ କଥା ହେବା, ଆମ ସହିତ ଯିଏ ଅଛନ୍ତି ଡେପୁଟି ମେୟର ଅଛନ୍ତି ମଞ୍ଜୁଲତା କଁର ଅଛନ୍ତି, ତାଙ୍କର ମଧ୍ୟ ଦେଖିବେ କି ଯେଉଁ ଭତ୍ତା କଥା କୁହନ୍ତୁ, ପାରିତୋଷିକ କଥା, ତାଙ୍କର ମଧ୍ୟ 20,000 ଟଙ୍କା ହୋଇଛି। ଏଇଟା ଗୋଟେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ସହିତ 5T ଅଧ୍ୟକ୍ଷଙ୍କ ନେତୃତ୍ୱରେ ଯେଉଁ ହୋଇଛି ସବୁ, କ'ଣ କହିବା ପାଇଁ ଚାହିଁବେ, ଏଇଟା କେତେ ଆପଣଙ୍କର ଏଇଟା ଖୁସିର କଥା ଗୋଟେ?
ନିଶ୍ଚିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ବିଏମ୍ସିର ମାନ୍ୟବର ମେୟର ଏବଂ ସମସ୍ତ କର୍ପୋରେଟର ଆମେ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ଆମର ଯେହେତୁ ପୂର୍ବରୁ ଡିମାଣ୍ଡ ଥିଲା ଆଗରୁ, ତ ତାହା ପୂରଣ ହେଲା ଏବଂ ଆମକୁ ସେଇଟା ଆମର ଯେହେତୁ ଆମେ ଯେହେତୁ କାମ ସେ ଅନୁସାରେ କରୁଛୁ, ଆମକୁ ସେଇଟା ଭଲ ହେବ। ଆଉ ସମସ୍ତଙ୍କର ଭତ୍ତା ବୃଦ୍ଧି ହେଇଛି। ଆମର ସମ୍ମାନୀୟ ମେୟରଙ୍କର 50,000 ଏବଂ ମୋର ଡେପୁଟି ମେୟର 20,000, କର୍ପୋରେଟର 2,000। ଆଉ ନିଶ୍ଚିତ ତା ସହିତ ଆମର ଯେଉଁ ଇନ୍ସୁରାନ୍ସ ରହିଛି ତାହା ମଧ୍ୟ ବହୁତ ଆମ ପାଇଁ ଭଲ ହେବ। ତ ନିଶ୍ଚିତ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଉ ଗୋଟେ ଦେଖିବେ ଯେଉଁ ମୃତ୍ୟୁକାଳୀନ ବା ଏ ସହିତ ଅକ୍ଷମତା ଗୋଟେ ଅନୁକମ୍ପା, ଏଇଟା ଗୋଟେ କେମିତି ଦେଖୁଛନ୍ତି?
ହଁ, ନିଶ୍ଚିତ ସେଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ଯାହା ଆମକୁ ଆବଶ୍ୟକ ଥିଲା। ଆମର ଯେହେତୁ କାମ କରୁଛୁ ଆମେ, ଆମ ଅନ୍ତେ କିଛି ଅସୁବିଧା ହେଲା ଆମ ପାଇଁ, ତ ସେଇଟା ନିଶ୍ଚିତ ଆମ ପାଇଁ ଲାଭଦାୟକ ରହିବ। ଆମର ଯେକୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଲା କି କୌଣସି ସମସ୍ୟା ହେଲା, ତାହା ନିଶ୍ଚିତ ଆମକୁ ସାହାଯ୍ୟ ହେବ ସେଇ ଦୃଷ୍ଟିରୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯଦି ଭୁବନେଶ୍ୱର ମେୟର ଅଛନ୍ତି, ଏ ସହିତ ବିଭିନ୍ନ ୱାର୍ଡ଼ର କର୍ପୋରେଟର ମାନେ ମଧ୍ୟ ଆସି ଏଠି ବସିଲେଣି, କାହିଁକିନା ସେମାନେ ନିହାତି ଭାବରେ ଯାହାକି ରହିଛି ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୋଟେ ଧନ୍ୟବାଦ ଦେବେ, କାହିଁକିନା ସେମାନଙ୍କ ଦୀର୍ଘ ଦିନର ଗୋଟେ ଦାବି ରହୁଥିଲା, ଯେତେବେଳେ ବି କର୍ପୋରେସନ ମିଟିଂ ହେଉଥିଲା, କଥା ହେଉଥିଲେ, ଆଲୋଚନା କରୁଥିଲେ। ତ ଇଏ ହେଉଛି ଦେଖିବେ ବର୍ତ୍ତମାନ ସମସ୍ତ କର୍ପୋରେଟର ମଧ୍ୟ ଆସିବା ମଧ୍ୟ ଲାଗିଲେଣି।
ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଅରୁଣ କଥା ହେଉଥିଲେ ସମସ୍ତଙ୍କ ସହିତ। ଗୋଟେ ଖୁସିର କଥା ସମସ୍ତେ କହୁଛନ୍ତି, ଯେଉଁ ଜନପ୍ରତିନିଧିମାନେ ଲୋକଙ୍କ ପାଇଁ କାମ କରିଥିଲେ, ଏଇ ଖବର ତାଙ୍କୁ ବେଶ ଉତ୍ସାହିତ କରିଛି। ସେଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଆଜି ଧନ୍ୟବାଦ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ।